ସନି ଲିଓନି, ରିତେଶ ଫଟ୍ଟା, ଟ୍ୱିଙ୍କଲ ଟୁ।
ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା?
ବାଣ୍ଟା ହେଲା।
ଜମର କେତେ ଫାଡ଼ି ହେଇଗଲାଣି।
ବାଣ ବାଣ କି ଦୃଶ୍ୟ ଆସିଗଲା ସିଏ?
କି ଦୃଶ୍ୟ, କି ନାରୀ ସେମାନେ!
ସେ କେମିତି?
କି ରମ୍ଭା, କି ମେନକା, କି ଉର୍ବଶୀ! ଆମର ଏଠିକା ନାଁ ଶୁଣିଲେ ଆପଣ ପାଗଳା ହେଇଯିବେ।
କଣ କହୁଛୁ?
ଏଠିକା ନାଁ ହଉଛି ସନି ଲିଓନି, ରିତେଶ ଫଟ୍ଟା, ଟ୍ୱିଙ୍କଲ ଟୁ, ଏମିତି ନା ଆଣ୍ଡାଲ ଫର୍ଣ୍ଣାଡିସ୍। ମାଡ଼ି ଆଇଲା ଆଉ।
କି ନାରୀ, କି ଦୃଶ୍ୟ ସିଏ!
କିଛି ପୁରୁଷ, କିଛି ନାରୀ।
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ଆରେ, ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା?
ବାଣ୍ଟା ହେଲା। ତାପରେ କଣ ହୁଏ ଆପଣ ଜାଣିନାହାନ୍ତି? ବଡ଼ କଥାଟାକୁ ଫେଣଉଛନ୍ତି କାହିଁକି?
ଚିତ୍ରଗୁପ୍ତ, ତୁମେ ମର୍ତ୍ତ୍ୟକୁ ଆସି ବାଳ ଖାଇଯାଉଛ?
କଣ?
କଣ କହୁଛ ଚିତ୍ରଗୁପ୍ତ ତମେ?
ତାପରେ କଣ ହୁଏ ପଚାରୁଛନ୍ତି ଆପଣ?
ଆରେ, ମୁଁ ବିଗ୍ରହ ସହକାରେ ଶୁଣିବାକୁ ଚାହେଁ, ତାପରେ କଣ ହେଲା?
ନିଜ ନିଜ ଭିତରେ ଚୋରା ଚୋରି। ଆଜ୍ଞା, ମୁଁ କିଛି କରିନି, ଯାହା କରିଛି ସେ କରିଛି। ତାପରେ ସେ ମତେ କହିଲା, ଯାହା ଦେଖିଲ ସେଟା ରିଅଲିଟି ସେୟା କର। କଣ କରିବି ସେଠୁ ସେ କାର୍ଯ୍ୟ ସମ୍ପାଦନ କଲି। ଲାଷ୍ଟକୁ ସେ ମତେ କହିଲେ, ତମର ପରଫର୍ମାନ୍ସ ଭଲ, ଏତିକି କହିଲା।
ଏ କଥା ମଧ୍ୟ ନାରୀ କହିଲା?
ଏଇ ଏଇ ଭାଇ ଆଇଲାଣି। ଏଇ ସେଇ।
ଚିତ୍ତ!
ଆପଣ ତାକୁ ଡାକୁଛନ୍ତି, ନହେଲେ ମତେ ନେଇ ଚାଲ।
ଚିତ୍ତ!
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଗଲାଣି ଚିତ୍ତଉ। ୟା ପରେ ହବ ମଣ୍ଡାଉ, ଚକୁଳିଆଉ, ବିଭିନ୍ନ ପ୍ରକାର ଆଉ ହବ।
ଚିତ୍ତ, ତମେ ସେଠି ନା ଚାଚର ରାତି ବେଶୀ।
ପାଟି କରନା, ଯମରାଜ ଆଇଛନ୍ତି, ପାଟି କରନା।
ଚାଲ ଯିବା, ଚାଲ।
ଛାଡ଼ ମତେ, ମୁଁ ପଳେଇବି, ଛାଡ଼ ମତେ।
ନାଇଁ, ଆସ।
ଦେଖାଉ ଆଖିରେ ଖେଚା ପଡୁଛି ଯମରାଜ।
ଚାଲ ଯିବା, ଚାଲ।
ପ୍ରଭୁ, ଦେଖୁଛନ୍ତି ନା ମର୍ତ୍ତ୍ୟରେ କୋଉ କେସରେ ଅଝଟ କରାହଉଛି? କିଏ ଚକୋଲେଟ ବେଲୁନ ପାଇଁ ଅଝଟ କରେ, ଇଏ କେସରେ ବି ଅଝଟ। ଚାଲ, ଯମରାଜ ଠିଆ ହେଇଛନ୍ତି, ଆଖିରେ ଖେଚା ମରା ଦେଖିବା।
Oh my God! ଏ
ଯମ, ଯମ ମଲୁ ରେ, ଆଜି ଫାଇନାଲ ମଲୁ, ଆଜି ଫାଇନାଲ। ମର୍ତ୍ତ୍ୟରେ ରେପ୍ ହବୁ, ତାପରେ ଯିବୁ। ଆଇଥିଲୁ ନାମ ନେ, ମତେ ପଠେଇ। ଦେଖିଲ, ଦେଖିଲ, ଦେଖିଲ ନେ।
ଜମର କେତେ ଫାଡ଼ି ହେଇଗଲାଣି।
ସେ କଣ ସ୍ୱର୍ଗପୁରରେ ଆମର ସବୁଠୁ ବଡ ମଇଁଷି ଯୋଉଟା, ସେଇଥିରେ ସିଏ ବସନ୍ତି ନା। ସେ ମଇଁଷି, ମୋଟା ମଇଁଷିରେ ବସିକି ଫାଡ଼ି ହେଇଗଲାଣି ଗୋଟା।
ଏଟା।
କୁଆଡ଼େ?
Oh my God! ଆରେ ବାପା, କାଲି ଚିତ୍ତର ଘୋଡ଼ା ଡ୍ରେସ୍ ଆଣି ବେଶ ହବାର ମୁଁ ନିଜ ଆଖିରେ ଦେଖିଛି।
ମୂର୍ଖର ବାଚିଆ ପର ପର ପାଷାଣ୍ଡ।
Shut up, I think shut up! Stop this farce! ଆଜି ତମର ସବୁ କାରୁକାର୍ଯ୍ୟ ମୁଁ ଧରିପାରିଛି। ଆଜି ତମକୁ ଚୌଦ୍ୱାର ଜେଲ ପଠେଇବି।
ତମେ କଣ ଜେଲ ପଠେଇବ? ତମ ଝିଅକୁ ମୃତ୍ୟୁଦଣ୍ଡ ଦେବି ମୁଁ। ମୁଁ ଘାଣ୍ଟି ସାରିଲାଣି।
ମୃତ୍ୟୁଦଣ୍ଡ ଦବ? ଗୋଲାପୀ, ଗୋଲାପୀ ତ। ଆରେ, ତୋ ତଣ୍ଟି ଯେବେ ମାରିଦେବାକୁ ମୋର ଇଚ୍ଛା ହଉଛି।
ପାଟିରେ କିଳା ପୁରେଇବି। ପାଟି ବେଲା କରୁଛ? କାଇଁ ବେଲା କରୁଛ?
କେବେ ଲାଗୁନି?
ତ ଜମା ଗରମ କରୁନି। କାଇଁ ସେ ଦଉଛ?
ଆରେ, କେମିତି ହେବେନି? ଆରେ, ସେ ଯେ କହୁছে ମତେ ସବୁଠି ସବୁ କାମ ତ ସାରି ଦେଇଛି।
ଯଦି ସରିଛି ତ ବାଳ ଛିଣ୍ଡେଇକି ମରିଯାଉନ। ମୋବାଇଲ ବୁଲିକି କାଇଁ ସେ ଦଉଛ? କଣ ଆସିଲେ?
ଖାଇ ସେ କିଏ ଇନଭେଷ୍ଟ କରିବା ଲୋକ ତ ସିଏ, ତମର କାଇଁ ଫାଟିନି ମୁଁ ଜାଣିପାରୁନି। ଇଏ ସେ ତାର ଇନଭେଷ୍ଟ କରୁ, ତମର କଣ ଅସୁବିଧା ହଉଛି?
ତମେ ଖୁସି ହୁଅ ବାପା, ମୋ ଗର୍ଭରେ ଯେଉଁ ସନ୍ତାନଟିଏ ବଢୁଅଛି ସେ ଅଧା ମଣିଷ ଆଉ ଅଧା ଦେବତା ବାପା।
Oh God! ଆରେ, ମୋର ଅବିବାହିତା ଝିଅ ଆଜି ମା ହବାକୁ ଯାଉଛି। ମୁଁ ଆଜି ନିଷ୍ପତ୍ତି ନେଲି, ଆଜି ମୁଁ ଆତ୍ମହତ୍ୟା କରିବି।
ଏ ପିଲା, ଏ ପିଲା, ଏ ପିଲା, ଆତ୍ମହତ୍ୟା କଲେ ମୋର ଅସୁବିଧା ହେଇଯିବ, ମୋ ପୋଷ୍ଟରେ କଳଙ୍କ ଲାଗିଯିବ, ମୁଁ ଆଉ ଯାଇପାରିବିନି।
ତାହେଲେ ତମେ ଗୋଟେ କାମ କର, ବାହା ହେଇପଡ଼ ମୋ ଝିଅ।
ବାହାଘରଟା ବଡ଼ କଥା କିଛି ନୁହଁ। ଆମର ଦେବତା ମାନଙ୍କର ଏଇ ବାହାଘର, ଏଇ ଛୁଆ ଜନ୍ମ, ଏଇ ସବୁ ଏଇଠି କୁହୁଡ଼ି କରିଦେବି, ଖେଳ ହେଇଯିବ। ଏଇଟା ବଡ଼ କଥା କିଛି ନୁହଁ। ମୋ କହିବା କଥା ହଉଛି କଣ, ତମେ ଡୁପ୍ଲିକେଟ ଜମା, ମୁଁ ଅରିଜିନାଲ ଚିତ୍ରଗୁପ୍ତ, ତମକୁ ଚିହ୍ନି ପାରିଲେ କେମିତି?
ଆଉ ତମେ କିଛି ଜାଣିପାରିବନି ଚିତ୍ରଗୁପ୍ତ।
କାରଣ?
ଆରେ, ମର୍ତ୍ତ୍ୟରେ ତମେ ଯେତେ ପାଦ ଦେଇ ଦେଇକି ଯାଉଛ, ମର୍ତ୍ତ୍ୟରେ ଜଳବାୟୁ ଯେତେ ତମ ଭିତରକୁ ପ୍ରବେଶ କରି କରି, ତମେ ସେତେ ତଳ ଆଡୁ ପଥର ପାଲଟି ପାଲଟି ଯାଉଛ। ଆଉ ସେଇ ପଥର ମୂର୍ତ୍ତିକି ମନ୍ଦିର ଭିତରେ ରହି ପୂଜା କରିବା ନିମନ୍ତେ ଶ୍ୱଶୁର ହିସାବରେ ମୁଁ ଗୋଟେ ମନ୍ଦିର ନିର୍ମାଣ କରିବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ରେ ଗୋଲାପ, ମୋର ଭାଇ ତଳ ଆଡୁ ପଥର ଫଥର ଲାଗିଲାଣି ଆଉ
ହଁ।
ହେଇଯିବ ଆଉ।
ପଥର ହେଇଯିବ, ତମେ ବାହା ହେଇପଡ଼ିବ।
ଠିକ ଅଛି, ମୁଁ ତମ ବାବାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହେଲା ମୋ ଭାର୍ଯ୍ୟା।
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ସବୁ ବହିତା।
କଣ କହୁଛୁ? ଆଚ୍ଛା, ୟା ପରେ ମୋବାଇଲ ଦେଖିଲେ କିଛି ଆପତ୍ତି?
36 ଇଞ୍ଚିଆ ଟିଭି ଦେଖ,